ଏ ବାପା, ଏ ବାପା, ଏଇଟା କଥା କହୁଛ।
ଏଇଟା ତୁମେ ଖାଲି ଗୋଟେ ଜିନିଷ ଥିଲା, ଫୋନ୍।
ସେ ଶୁଣ ତ, ସେ ଫୋନ୍ ଯେ ଆମର ପଇସା ନାଇଁ ରେ ବେଟା କାଲି ଠିକ୍
ଟାଇମ୍। ତ ବିପଦ ଏନ୍ତା କାମ ମାନେ ସବୁବେଲେ ପଇସା ନାଇଁ ରଖବ, 10-20 ଟଙ୍କା ଫୋନ୍ ଦେଇ ବେଲେ ତମେ ତ ଭାସି ଯିବ।
ଆର୍ ଗୋଟେ ଫୋନ୍ ନମ୍ବର ଅଛି, ସେ ଫୋନ୍ ଘରେ ରଖି ଦେଇଥିଲି ବେଲେ ଆର୍ କାହାରି ଟ୍ୟାଗ୍ ଖୁଲବାର୍ ତାକତ ନାଇଁ ଥିଲା। ମୁଇଁ ବୋଇଲି, ଏ ବାବୁ, କିଏ କିଏ ନେଇ ନୁଆ ଯିବେ ରେ ବେଟା, ଏଇଟା କଥା।
ରାତି ସବୁବେଲେ ଯାଇଛନ୍ କାଲି।
ଫଡ଼ିରେ ଏଠି ଆସିକି ତଦାରଖ କରୁଛି, କାହିଁକିନା କାଲି ଗତ ରାତି ପ୍ରାୟ 12:30 ଭିତରେ ଏ ଫଡ଼ିରେ ନିଆଁ ଲାଗିଯାଇଥିଲା। ଆଉ ସେଇ ଫଡ଼ିରେ ପ୍ରାୟ 43,000 କେରି, ଅର୍ଥାତ୍ ପାଖାପାଖି 70,000 ଟଙ୍କାର ପତ୍ର ଥିଲା। ଆଉ ଭଲ ଭାବରେ ଖରିଦି ବି ଚାଲୁଥିଲା। ଆଉ ଏଇଟା ଯେହେତୁ କେନ୍ଦୁପତ୍ରଟି ଏଇ ଗରିବ ଲୋକଙ୍କ ପାଇଁ ଗୋଟେ ଆୟର ଗୋଟେ ସଞ୍ଚାର କରୁଛି, ଆୟର ଗୋଟେ ସୋର୍ସ। ତ ସେଇ କେରିକୁ ଲିଭାଇବା ପାଇଁ ଫାୟାର ଷ୍ଟେସନକୁ ବି ଆମେ ଖବର ଦେଇଥିଲୁ। ଫଡ଼ିକୁ ବି ସେମାନେ ଆସିକି ତୁରନ୍ତ ଆସିକି ଲିଭେଇଥିଲେ ଏବଂ ପୋଲିସକୁ ବି ଆମେ ଇନଫର୍ମେସନ୍ ଦେଇଛୁ, ତା'ର ବି ତଦାରଖ ଚାଲିଛି। ଆମେ ସନ୍ଦେହ କରାଯାଉଛି କୌଣସି ଦୁର୍ବୃତ୍ତ ଏଠି ଆସି ରାତି ପ୍ରାୟ 12:30 ନିଆଁ ଲଗାଇଥିବେ, ତା'ର ତଦାରଖ ଚାଲିଛି। ଲେବରମାନଙ୍କ ପାଇଁ ଖରା ଦିନର କେନ୍ଦୁପତ୍ର ହେଇ ଗୋଟେ ସାହାଯ୍ୟ କରେ, କାହିଁକିନା ସେଇଟା ଗରିବମାନଙ୍କର ଗୋଟେ ଆୟର ବା ଉପାର୍ଜନ କରିବା ସୋର୍ସ। କାହିଁକିନା ଖରାଦିନ ଆଉ କୌଣସି ବି ରୋଜଗାର ମିଳେନି। ଆଉ ସେମାନେ ସେଇ ପତ୍ର ତୋଳି 2 ମାସ ଯେଉଁମାନେ ଆଣନ୍ତି, ସେଇଥିରେ ତାଙ୍କର ଘର ଚଳନ କରନ୍ତି।
ମୋର୍ ନାଁ ଝସକେତନ ଭୁଏ। ମୁଇଁ ତ ପହଲା କେନ୍ଦୁପତ୍ରରେ ମୁଇଁ ବି ତାଲପାଲି ଫଡ଼ିର ମୁନ୍ସିଟେ। ବୋଲେ ଆମେ ସବୁବେଲେ ଏକା ସାଙ୍ଗେ କାମ କରୁଛୁଁ, ଏତ୍କି ଯାକ ଭଲ୍ ଚାଲିଥିଲା। ତାପରେ ଅଚାନକ କାଲ୍ ରାତି ମୋତେ 12 1 କେ 5 ମିନିଟ୍ ଥିଲା ଆର୍ ଫୋନ୍ କଲା ଯେ ମୁଇଁ ଶୋଇଥିଲି ରାତି, ଆରୁ ଫୋନ୍ଟା ଉଠାଲି, ରିସିଭ୍ କଲି। ଆଉ କାଁ ହେଲା ବୋଇଲି, ତାରୁ ମୋର୍ ଫଡ଼ିଟା ପୁଡ଼ିଗଲା ବୋଇଲା। କେନ୍ତା ହେଲା ପୁଡ଼ିଗଲା ବୋଇଲି ଯେ ମୁଇଁ କି ଜାନବୁ କିଏ ଜୁଏଲେ ସେ ନିଜେ ପୁଡ଼ିଗଲା ବୋଇଲା। ତାରୁ ଫୋନ୍ ଫାନ୍ ସମକୁ ଜଣାଲୁ କେଁ ବୋଇଲି, ଆମର ମ୍ୟାଡ଼ାମ୍କୁ, ଚେକର୍ମାନଙ୍କୁ ସମକୁ ଜଣାଲୁ କେଁ ବୋଇଲି ଯେ ହଁ, ସମକୁ ଫୋନ୍ କରୁଛେଁ ଯେ ଫୋନ୍ଟା ନାଇଁ ଉଠାବାର୍ କିଏ ବୋଇଲା। ଆର୍ ଥରେ ଚେଷ୍ଟା କର ଫୋନ୍ ଫୋନ୍ ଆର୍ ଦମକଲ ଫମକଲ୍କେ ଟିକେ ଇଏ ଡକା ଆରୁ ଗାଁର ମା ଲୋକକୁ ଡାକିକିରି ଟିକେ ତୁଇ ଇଟା କର ବୋଇଲି। ରାତିରେ 1 ବାଜଲାନି, ଇହାଦେ ଯାଇ ହେଲେ ହେବା କେଁ ବୋଇଲି ମୁଇଁ।
ମୋ ନାଁ ପ୍ରଦୀପ ସେଠ, ବଗର୍ତ୍ତିପାଲି ଫଡ଼ିର ମୁନ୍ସି। ଇନୁ ଆଖପାଖ ଲୋକ୍ ଥିଲେ, ତାର୍ ମାନେ କହିଲେ ଘର୍ 12:30 ବଜେ ଆମକୁ କହିଲେ ଯେ ପତର ଫଡ଼ି ପୁଡ଼ି ଯାଇଛେ। 42,350 କେରି, ତାର ମୂଲ୍ୟ ହଉଛେ 67,760 ଟଙ୍କା। ଇ ବର୍ଷ ଆମେ କିଣିଛୁ 43,900 କେରି, ତାର ମୂଲ୍ୟ ହଉଛେ 69,560 ଟଙ୍କା। ପୁଡ଼ିଗଲା, ସେଟା ସବୁ ଲସ୍ ହେଇଗଲା। ଆଉ